Hi everyone, welcome to back your PK Electrical OTC channel. ଯେମିତିକି ପୂର୍ବରୁ ଗୋଟିଏ ତ ଇଲେକ୍ଟ୍ରିକାଲର ଭଲ ଭିଡ଼ିଓ ବନେଇଥିଲି, ଯିଏକି ଓମ୍ସ ଲ। ତ ଓମ୍ସ ଲ ବିଷୟରେ ମୁଁ ଅଲରେଡ଼ି ବୁଝେଇଥିଲି ଭଲ ଭାବରେ। ଯିଏ ଦେଖିନାହାନ୍ତି ସେ ଭିଡ଼ିଓକୁ ବି ଯାଇ ଦେଖିପାରିବେ। ତ PK electrical OTC ଚ୍ୟାନେଲକୁ ସର୍ଚ୍ଚ କରିକି ଦେଖିପାରିବେ। ତ ଆଜିର ଟପିକ୍ ହେଉଛି ଇନଭର୍ଟର ବିଷୟରେ। ସାଧାରଣତଃ ସମସ୍ତଙ୍କ ଘରେ ଇନଭର୍ଟର ତ ଜରୁରୀ। ଏବେ ବି ଖରା ମୌସୁମୀ ଆସିବାକୁ ଯାଉଛି, ତ ଖରାରେ ନିହାତି ତ କରେଣ୍ଟର କଟଅଫ୍ ବହୁତ ସମୟ ଦେଖାଦିଏ, ଯାହାକି ଫଳରେ ସମସ୍ତେ ଚାହାନ୍ତି ଇନଭର୍ଟର ଆଣି ଲଗେଇବା ପାଇଁ। ତ ଆମେ କେମିତି ଗୋଟେ ପ୍ରପର୍ ଇନଭର୍ଟର କିଣିବା, ଯେ କେତେଟା ଉପକରଣ ଆମେ ୟୁଜ୍ କରିବା, ସେଇ ହିସାବରେ କାପାସିଟି ହିସାବରେ କିଣିବା, ତ ସେ ବିଷୟରେ ମୁଁ ଡିଟେଲ୍ସ ଆଜି ବୁଝେଇବି। ତ ନେକ୍ସଟ ଆପ୍ର ଭିଡ଼ିଓ ତ ବ୍ୟାଟେରୀ ଉପରେ କରିବି। ଯେମିତିକି ଆମର ଇନଭର୍ଟର ଦରକାର ହେଲେ ବ୍ୟାଟେରୀ ନିହାତି ଜରୁରୀ, ତେଣୁକରି ବ୍ୟାଟେରୀର ବ୍ୟାକଅପ୍ ବି ଜରୁରୀ, କେତେ ଘଣ୍ଟା ଆମର ତ ଚାର୍ଜ ରଖିବା ଦରକାର, ତ କେଉଁ ବ୍ୟାଟେରୀ ଲଗାଇଲେ ଠିକ୍, ତ ସବୁ ବିଷୟରେ ନେକ୍ସଟ ଭିଡ଼ିଓରେ ମୁଁ ବ୍ୟାଟେରୀ ବିଷୟରେ ଦେବି। ତ ଆଜି ଆମେ ଦେଖିବା ଯେ ଇନଭର୍ଟର ବିଷୟରେ, ଇନଭର୍ଟର ଆଉ ତା'ର ଫର୍ମୁଲା ବି ଜାଣିବା, କେମିତି ଆମେ କାଲକୁଲେଟ୍ କରିବା ଯେ ଆମର କେତେ ଘରେ ଉପକରଣ ୟୁଜ୍ କରୁଛେ, ତ ଆମର କେତେ ପାୱାରର ଇନଭର୍ଟର ଲଗାଇବାଟା ଜରୁରୀ। ଅଧିକା ଲଗାଇଲେ ଆମର ପାୱାର ମନି ୱେଷ୍ଟ ହେବ, କମ୍ ଲଗାଇଲେ ତ ଇନଭର୍ଟର ଖରାପ ହେବାର ବହୁତ ଚାନ୍ସ ଅଛି, ଫଲ୍ଟ ବି ବହୁତ ବାହାରିବ। କାହିଁକିନା ଗୋଟେ ମଣିଷ ଯଦି ଆମେ ର କାପାସିଟି ହେଉଛି 50 କେଜି, ତ ଆମେ ଯଦି ତାକୁ 100 କେଜି ଦେଉଛେ, ତ ଓଭିୟସଲି ତା ରେଜଲ୍ଟ ବ୍ୟାଡ଼୍ ହେବ। ତ ସବୁ ଜିନିଷ ସେମିତି, ତ ପ୍ରପର୍ ଯଦି ଆମେ ହିସାବ କରି ଲଗାଉଛେ, ତାହେଲେ ଆମକୁ ରେଜଲ୍ଟ ନିହାତି ଆମକୁ ଗୁଡ଼୍ ମିଳିବ। ତାହେଲେ ଆସନ୍ତୁ ଯିବା ଡେସ୍କଟପ୍ ଉପରୁ ପୁରା ଇନଭର୍ଟରର ଫର୍ମୁଲା ଆଉ କେଉଁ ଇନଭର୍ଟର କିଣିଲେ ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ ତା ବିଷୟରେ ଜାଣିବା।
ନେକ୍ସଟ ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବାକୁ ଚାହିଁବି ଏଇଠି ଯେ କି ନଲେଜେବୁଲ୍ ଭିଡ଼ିଓ ପାଇବାକୁ ହେଲେ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ପଡ଼ିବ, ଯାହାକି ସବସ୍କ୍ରାଇବ୍ ଆଉ ସେୟାର ବି କରିବାକୁ ପଡ଼ିବ। ବେଲ୍ ଆଇକନ୍ ତା କ୍ଲିକ୍ କଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିସ୍ ଯାଇ ପହଞ୍ଚିବ। ଯେକୌଣସି ମୁଁ ନୂଆ ଭିଡ଼ିଓ, ଯେକୌଣସି ଭଲ ଭଲ ଟପିକ୍ ଉପରେ ବନେଇବି, ଆପଣଙ୍କ କତିକି ନୋଟିଫିକେସନ୍ ପହଞ୍ଚିବ।
ଆପଣ ଦେଖୁଥିବେ, ଡେସ୍କଟପ୍ ଉପରକୁ ଆମେ ଆସିଗଲେ। ବର୍ତ୍ତମାନ ଯାହା ତ ବଜାରରେ ବିଭିନ୍ନ ପ୍ରକାର ଇନଭର୍ଟର ମିଳୁଛି ମଡ଼େଲର। ତାହେଲେ ଆମେ ଜାଣିବା ଆଜିକା ଡେଟ୍ରେ କେଉଁ ଇନଭର୍ଟର ଆମ ପାଇଁ ସୁଇଟେବଲ୍। ସାଧାରଣତଃ ଇଲେକ୍ଟ୍ରିକାଲ କି ଇଲେକ୍ଟ୍ରୋନିକ୍ସ ଜିନିଷ ଯେତେବେଳେ ଆପଣ କିଣୁଛନ୍ତି, ସବୁବେଳେ ଧ୍ୟାନ ଦେବେ ଲାଟେଷ୍ଟ ମଡ଼େଲ। ଲାଟେଷ୍ଟ ମଡ଼େଲ ଜିନିଷ ସବୁବେଳେ କିଣିବେ, କାହିଁକିନା ଟେକ୍ନୋଲୋଜି ଧୀରେ ଧୀରେ ଆମର ଡେଭଲପ୍ ହେଇଥାଏ। ତେଣୁକରି ଯେତେ ଲାଟେଷ୍ଟ ଭର୍ସନ୍ କିଣିବେ, ସେତେ ଟେକ୍ନୋଲୋଜି ଅଧିକ ପାଇବେ। ଟେକ୍ନୋଲୋଜି ଅଧିକରେ କ'ଣ ମିଳିବ ନା ପ୍ରୋଟେକ୍ସନ୍ ବହୁତ ଅଧିକ ମିଳିବ ଆଉ ପରଫର୍ମାନ୍ସ ଅଧିକ ରହିବ। ତାହେଲେ ଆମର ଏଠି ରହିଲା କ'ଣ, how to calculate inverter rating for home. ତାହେଲେ ପ୍ରଥମେ ଆମେ ଜାଣିଦେବା ଇନଭର୍ଟର ବଜାରରେ ଆମର କେତେ ପ୍ରକାର ମିଳୁଛି। ତ ସାଧାରଣତଃ ଟାଇପ୍ସ ଅଫ୍ ଇନଭର୍ଟର ମେଡ୍ ଲେଖିଦେଲେ, ଟାଇପ୍ସ ଅଫ୍ ଇନଭର୍ଟର ଏକରେ ହେଲା ସ୍କୋୟାର ୱେଭ୍, ନେକ୍ସଟ ତାକୁ ମଡ଼ିଫାଇ କରାହେଇଗଲା କ'ଣ ମଡ଼ିଫାଇ ସାଇନ୍ ୱେଭ୍, ତାପରେ ମଡ଼େଲ ଆସିଲା ସାଇନ୍ ୱେଭ୍ ଇନଭର୍ଟର, ତାପରେ ମଡ଼େଲ ଆସିଲା ପିଓର ସାଇନ୍ ୱେଭ୍ ଇନଭର୍ଟର। ତାହେଲେ ସ୍କୋୟାର ୱେଭ୍ ଇନଭର୍ଟର ଯେତେବେଳେ ପ୍ରଥମ ମଡ଼େଲ ଆସିଥିଲା, ତ ତାର କିଛି ତ୍ରୁଟି ଯୋଗୁଁ ତାକୁ ମଡ଼ିଫାଇ କରାହେଲା, ତାର ଭୁଲରୁ କିଛି ସଂଶୋଧନ କରାହେଇ ତାକୁ ମଡ଼ିଫାଇ ସାଇନ୍ ୱେଭ୍ କରାହେଲା। ତ ମଡ଼ିଫାଇରୁ ଟେକ୍ନୋଲୋଜି ଡେଭଲପ୍ ହେଲା, ଦେନ୍ ସାଇନ୍ ୱେଭ୍ କରାହେଲା। ତ ସାଇନ୍ ୱେଭ୍ରୁ ଟେକ୍ନୋଲୋଜି ଡେଭଲପ୍ ହେଲା, ପିଓର ସାଇନ୍ ୱେଭ୍ କରାହେଲା। ଯଦି ଆପଣ ଏବେ ଇନଭର୍ଟର କିଣିବେ ବୋଲି ଭାବୁଛନ୍ତି, ତାହେଲେ ମୁଁ ସବୁବେଳେ ରେକମେଣ୍ଡ କରିବି ଆପଣ ସାଇନ୍ ୱେଭ୍ କିଣନ୍ତୁ, ଆଇଦର ପିଓର ସାଇନ୍ ୱେଭ୍ କିଣନ୍ତୁ। ଏଠି ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିବି, ସ୍କୋୟାର ୱେଭ୍ ଇନଭର୍ଟରର ପ୍ରାଇସ୍ ଯାହା ଆସିବ, ତ ତାଠାରୁ ଅଧିକ ଟିକେ ଆସିବ ସାଇନ୍ ୱେଭ୍, ତାଠାରୁ ଅଧିକ ଆସିବ ଟିକେ ପିଓର ସାଇନ୍ ୱେଭ୍। ତା ଭିତରେ ଫରକ କାହିଁ ନା ଆର ହେଉଛି କାମରେ ପରଫର୍ମାନ୍ସରେ ଫରକ ଅଛି। ଯେତେବେଳେ ଟେକ୍ନୋଲୋଜି ଡେଭଲପ୍ ହେଲା, ଅଟୋମେଟିକ୍ ପରଫର୍ମାନ୍ସ ବି ଡେଭଲପ୍ ହେଲା। ତ ମୁଁ ଏଇଠି ଗୋଟେ ଡାଇଗ୍ରାମ୍ କରିଛି ସାଇନ୍ ୱେଭ୍ର, ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ସାଇନ୍ ୱେଭ୍ ଲେଖିଛି, ଇଏ ତାର ହେଉଛି କ'ଣ ଡାଇଗ୍ରାମ୍ ସାଇନ୍ ୱେଭ୍। ଏଇ ସାଇନ୍ ୱେଭ୍ ଇନଭର୍ଟର ସାଧାରଣତଃ ଆମର ଯେଉଁ ଗ୍ରିଡ୍ ଲାଇନ୍ ରହୁଛି, ଯେମିତିକି ଆମ ଗାଁରେ ଯେଉଁ ସପ୍ଲାଇ ଆସୁଛି ଗ୍ରିଡ୍ ଲାଇନ୍ରୁ, ତ ତାର ଯେଉଁ କରେଣ୍ଟର ଡିରେକ୍ସନ୍ ଆମ ସାଇନ୍ ୱେଭ୍ ଇନଭର୍ଟର କରେଣ୍ଟର direction equal same, AC ଯେଉଁ ଅଲ୍ଟରନେଟିଂ କରେଣ୍ଟ ସେମ୍। ନେକ୍ସଟ ଆମେ ଦେଖିବା ସ୍କୋୟାର ୱେଭ୍। ଏଇଟା ହେଲା ସ୍କୋୟାର ୱେଭ୍। ସ୍କୋୟାର ୱେଭ୍ର ଯେଉଁ ପରଫର୍ମାନ୍ସ ଦେଖନ୍ତୁ, ଆପଣଙ୍କର ଇଏ ହେଲା କ'ଣ ଗ୍ରାଫ୍, ଇଏ ହେଲା ଜିରୋ, ଏଠି ରହିଲା ଫେଜ୍ ଆଉ ନ୍ୟୁଟ୍ରାଲ୍। ତ ଜେନେରାଲି ଆପଣ ଜାଣିଥିବେ, ତ ଗୋଟେ ସେକେଣ୍ଡରେ ଆପଣଙ୍କର ଏସି କରେଣ୍ଟ କେତେ ଥର ନା 50 ଥର ତା'ର ଡିରେକ୍ସନ୍, ଫେଜ୍ ଆଉ ନ୍ୟୁଟ୍ରାଲ୍ ଚେଞ୍ଜ କରୁଛି। ଏଇ ଯେଉଁ ସିମ୍ବଲଟା ଆପଣ ଦେଖୁଥିବେ, ଏଇ ଯେଉଁ ତରଙ୍ଗ ଭଳିଆ ଢେଉ କ୍ରିଏଟ୍ ହେଉଛି, ଇଏ ଗୋଟେ ସେକେଣ୍ଡରେ 50 ଥର କ୍ରିଏଟ୍ ହେଉଛି। ତ ସ୍କୋୟାର ୱେଭ୍ରେ କ'ଣ ହେଲା ନା ସେମ୍ ହେଲା, କିନ୍ତୁ ସ୍କୋୟାର ୱେଭ୍ରେ ଏଠି କ'ଣ ହେଲା ନା ଟିକେ ଗ୍ୟାପ୍ ନେଲା, ଯାହାଫଳରେ ଏଇ ଯେଉଁ ଗ୍ୟାପ୍ଟା ନେଲା କରେଣ୍ଟ ଅପ୍ ଡାଉନ୍ ବେଳେ, ସେଇ ଗ୍ୟାପ୍ ଯୋଗୁଁ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ଯାହାଫଳରେ ଆମର ଚଲାଉଥିବା ଉପକରଣ ତ ଲାଷ୍ଟିଂ କମିଯିବ। ନେକ୍ସଟ ହେଉଛି, ଦେଖୁଥିବେ ପୁରୁଣା ମଡ଼େଲ୍ ଇନଭର୍ଟର ଯାହାର ସବୁ ଥିବ, ଦେଖିଥିବେ କରେଣ୍ଟ ପଳେଇଗଲା ପରେ ଫ୍ୟାନ୍ ସପୋଜ୍ ଚଲାଉଛନ୍ତି ଆପଣ ଇନଭର୍ଟର ଥ୍ରୁରେ, ପୁରୁଣା ମଡ଼େଲ୍ ଯେଉଁଟା ସ୍କୋୟାର ୱେଭ୍, ତ ସାଧାରଣ ଦେଖିବେ ସାଉଣ୍ଡ ଗୋଟେ କ୍ରିଏଟ୍ ହେବ, ଆପଣଙ୍କୁ ବି ଫିଲ୍ ହେବ। କେବେ ବି ଲକ୍ଷ୍ୟ କରିବେ ଟିକେ ଫ୍ୟାନ୍ ଚଲେଇଲା ବେଳେ ଗୋଟେ ମାନେ ଭାଇବ୍ରେସନ୍ ଟାଇପ୍ର ସାଉଣ୍ଡ ହେବ, ଯେଉଁଟାକି ମାନେ ଆପଣଙ୍କୁ ଜଣାପଡ଼ିବ ବହୁତ ଜୋରରେ ହେବ ଭାଇବ୍ରେସନ୍ ଭଳିଆ ସାଉଣ୍ଡ। ସେ ତା କାରଣ ହେଉଛି ଯେହେତୁ ଏ ସ୍କୋୟାର ୱେଭ୍ ଇନଭର୍ଟର ଏ କରେଣ୍ଟଟାକୁ ପିଓର କରିପାରେ ନା, ତେଣୁକରି ତାକୁ ସ୍କୋୟାର ୱେଭ୍କୁ ମଡ଼ିଫାଇ କରାଇ ତ ମଡ଼ିଫାଇ ସାଇନ୍ ୱେଭ୍ କରାହେଲା। ମଡ଼ିଫାଇ ସାଇନ୍ ୱେଭ୍ରେ ଏଇ ଯେଉଁ ଡିଷ୍ଟାନ୍ସ ଆମର ଅଧିକା ରହୁଥିଲା ସ୍କୋୟାର ୱେଭ୍ରେ, ତ ଧୀରେ ଧୀରେ ଆକୁ ଛୋଟ କରାହେଲା। ତ ଏଇ ଟାଇପ୍ର ହିଁ ତା'ର ଗ୍ରାଫିକ୍ଟା ବନିଲା ମଡ଼ିଫାଇ ସାଇନ୍ ୱେଭ୍, ଯାହାଫଳରେ ତ ଏଠି ଟିକେ ପରଫର୍ମାନ୍ସ ଭଲ ମିଳିଲା ଆଉ ଉପକରଣ ବି ଲଙ୍ଗ୍ ଲାଷ୍ଟିଂ ହେବ। ତେଣୁକରି ଭାଇବ୍ରେସନ୍ ବି ମଡ଼ିଫାଇ ସାଇନ୍ ୱେଭ୍ରେ ଟିକେ କମ୍ ହେବ, ପରଫର୍ମାନ୍ସ ବି ସ୍କୋୟାର ୱେଭ୍ ଠାରୁ ମଡ଼ିଫାଇରେ ଅଧିକ ରହିବ। ତେଣୁକରି ଲାଷ୍ଟକୁ ତାକୁ ସ୍କୋୟାର ୱେଭ୍ ମଡ଼ିଫାଇ ସାଇନ୍ ୱେଭ୍ରୁ ଲାଷ୍ଟକୁ ବନା ହେଲା କ'ଣ ନା ସାଇନ୍ ୱେଭ୍। ଏଇଟା ଆପଣ ଦେଖିପାରୁଥିବେ, ପୂର୍ବରୁ ଦେଖେଇଲେ। ତ ପ୍ରାୟତଃ ବଜାରରେ ଅବିକା ସାଇନ୍ ୱେଭ୍ ଆଉ ପିଓର ସାଇନ୍ ୱେଭ୍ ଇନଭର୍ଟର ଜ୍ୟାଦା ଚାଲୁଛି। ତେଣୁକରି ଆ ବିଷୟରେ ଆହୁରି ମୁଁ ଭଲକି video sine wave, square wave, modify sine wave ଭିତରେ ଫରକ କ'ଣ, ତାର ବି ଗୋଟେ ଭିଡ଼ିଓ ବନେଇବି। ତାପରେ ନେକ୍ସଟ ଭିଡ଼ିଓ ବି ମୁଁ ରିଲିଜ୍ କରିବି ବ୍ୟାଟେରୀ ଉପରେ। ଆମେ ତ ଇନଭର୍ଟର କିଣିଲେ ତ ଆମର ବ୍ୟାଟେରୀ ରିକ୍ୱାରମେଣ୍ଟ କ'ଣ, କେଉଁ ଟାଇପ୍ର ହିସାବ କଲେ ଆମେ ଠିକ୍, ତ ଆମକୁ ଯେତିକି ଦରକାର ପାୱାରର, ତ ଆମକୁ ସେଇ ହିସାବରେ ବ୍ୟାକଅପ୍ ହିସାବରେ ଆମେ ବ୍ୟାଟେରୀ ଚୁଜ୍ କରିପାରିବା। ମୋ ଭିଡ଼ିଓ କରିବାର ମିନିଂ ହେଉଛି ଏଇଆ, ଆପଣଙ୍କର ଯେତିକି ହିଁ ଦରକାର ସେତିକିର ହିଁ ଜିନିଷ ଆମେ କିଣିବା। ଏକ୍ସଟ୍ରା କିଣିଲେ କ'ଣ ହେବ ନା ଆମ ମନି ୱେଷ୍ଟ ହେବ, ଆଉ କମ୍ କିଣିଲେ କ'ଣ ହେବ ନା ଆମେ କାମରେ ଲାଗିବ ନାହିଁ। ତେଣୁକରି ଆମର ଯେତିକି ଦରକାର ସେଇ ହିସାବରେ କେମିତି ଆମେ କାଲକୁଲେଟ୍ କରିବା, ତାର ଗୋଟେ ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଉଛି। ତାହେଲେ ବଜାରରେ ଆମର ସାଧାରଣତଃ ଇନଭର୍ଟର ରେଟିଂ ଭିଏରେ କାଉଣ୍ଟିଂ କରାଯାଏ। କେଉଁଥିରେ ନା ଭିଏରେ। ଭିଏ ମିନ୍ସ ହେଉଛି କ'ଣ? ଭୋଲ୍ଟ ଆଉ ଆମ୍ପିୟର। ଚାହିଁଲେ ସ୍କ୍ରିନସଟ୍ କରି ରଖିପାରିବେ। ଭିଏ ମିନ୍ସ ହେଉଛି ଭୋଲ୍ଟ ଆଉ ଆମ୍ପିୟର। ମୁଁ କିଛି ଉଦାହରଣ ଏଠି ଦେଲି, ଯେମିତି ଏଠି ରହିଲା 900 VA, 850 VA, 1100 VA, 1500 VA, 2000 VA, 2500 VA, ଏଇ ଟାଇପ୍ର ଆହୁରି ବି ବହୁତ ମିଳିବ କାପାସିଟିର, ଯେଉଁଟାକୁ ଆମେ ଯେମିତି ଆମେ ଗୋଟେ ପାଣିକି ଆମେ ସାଧାରଣତଃ କେଉଁଥିରେ ମାପୁଛେ? ଲିଟରରେ। ତ ସେମିତି ତ ଆମର ଯେତେବେଳେ ଇନଭର୍ଟର କିଣୁଛେ, ତା'ର ରେଟିଂଟି କ'ଣ ଆସିବ ନା ଭିଏରେ ଆସିବ। ତାହେଲେ ଆମକୁ ଚୁଜ୍ କରିବା ଗୋଟେ 900 ଭିଏର ଇନଭର୍ଟର ପ୍ରାଇସ୍ ଯାହା ଆସିବ, ଗୋଟେ 851, 850ର ସେଇଆ ଆସିବନି କେବେ, ତାଠାରୁ କମ୍ ଆସିବ। ଆଉ 1100 ଭିଏର ତାଠାରୁ ଅଧିକ ଆସିବ। ଆଉ 1500 ହେଲେ ତାଠାରୁ ପଇସା ଅଧିକ ଆସିବ, 2000 ହେଲେ ତାଠାରୁ ଅଧିକ ଆସିବ। ଆମକୁ ଯଦି 900 ଭିଏରେ ଆମର କାମ ହେଇଯାଉଛି, ତ ଆମେ କ'ଣ ପାଇଁ 2000 ଭିଏ କିଣିବା? ଯଦି ଆମର ଏ ବିଷୟରେ ଜ୍ଞାନ ନଥିବ, ଆମେ ଯଦି 2000 ଭିଏର ଇନଭର୍ଟର କିଣିଦେଉଛେ, କିନ୍ତୁ ଆମର ଦରକାର 900 ଭିଏ, ତାହେଲେ ଏଠି ପ୍ରାଇସ୍ର ଫରକ ଆସିବ ନା, ତ ଆମେ ଏଠି ଏକ୍ସଟ୍ରା ପଇସା ଦେଇ କିଣିକି କିଛି ଫାଇଦା ହେବ ନାହିଁ। ତେଣୁକରି ଆମର ଯେତିକି ଦରକାର ସେତିକି କିଣିବା। ଜେନେରାଲି ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଇନଭର୍ଟର କିଣିବା ପୂର୍ବରୁ ଆପଣଙ୍କର ସନ୍ଧ୍ୟାବେଳ ଭୋଲ୍ଟେଜ୍ ସବୁବେଳେ ଦେଖୁଥିବେ। ମିନିମମ୍ ଆମର ଯେଉଁ ଇନଭର୍ଟର ଇଣ୍ଡିଆରେ ରିଲିଜ୍ ହେଉଛି ଯେକୌଣସି କମ୍ପାନୀର, ସେ ଆଇଦର ଭୋଲ୍ଟେଜ୍ ହେଉ, ନାହିଁ ତ ଲୁମିନିୟସ୍ ହଉ, ନାହିଁ ତ ଯେକୌଣସି କମ୍ପାନୀର ବି ହଉ, ସାଧାରଣତଃ ତା ଦେହରେ ଭୋଲ୍ଟେଜ୍ ଦିଆଯାଇଥାଏ। ଯିଏକି ଏଠି ମୁଁ ଲେଖିଛି ଦେଖନ୍ତୁ, 120 ଭୋଲ୍ଟରୁ 260 ଭୋଲ୍ଟ। ତା ମାନେ ହେଉଛି କ'ଣ? ଇଏ ମିନିମମ୍ଟା 120 ଭୋଲ୍ଟରୁ ରନ୍ ହେବ, ମ୍ୟାକ୍ସିମମ୍ କାପାସିଟି ହେଉଛି ଏହାର କେତେ? 260 ଭୋଲ୍ଟ ପର୍ଯ୍ୟନ୍ତ ସମ୍ଭାଳି ପାରିବ ସିଙ୍ଗଲ ଫେଜ୍ ଆମର ଘରେ ଯେଉଁ ୟୁଜ୍ କରୁଛେ। ତାହେଲେ ଆଉ ଯଦି 120ରୁ ତଳକୁ ଯଦି ଭୋଲ୍ଟେଜ୍ ଆପଣ ରହିଲା ସନ୍ଧ୍ୟାବେଳେ, ତାହେଲେ ଆପଣଙ୍କର ଇନଭର୍ଟର ୱାର୍କ କରିବ ନାହିଁ, କରେଣ୍ଟ ବାଇପାସ୍ ହେବ। ସ୍ପେଶାଲ ତା'ର ଇନଭର୍ଟର ଡାଇଗ୍ରାମ ମୁଁ ଅଲରେଡ଼ି କହିବି, ୱାରିଂ ବିଷୟରେ ବି। ନେକ୍ସଟ ତାପରେ ବି ଭିଡ଼ିଓ ମୁଁ ଦେବି କେମିତି ଆମେ ସଠିକ୍ ବ୍ୟାଟେରୀ ଚୁଜ୍ କରିବା ନିଜ ଘର ପାଇଁ, ତ କେତେ ଘଣ୍ଟା ଆମେ ଚଲେଇଲେ କେତେ ଘଣ୍ଟାର ଆମର ବ୍ୟାକଅପ୍ ଦରକାର ଇନଭର୍ଟର ବ୍ୟାକଅପ୍ ବ୍ୟାଟେରୀର, ସେଇ ହିସାବରେ ତା'ର ଫର୍ମୁଲା ପକାଇକି ଆମର କେତେର ବ୍ୟାଟେରୀ ଲଗାଇଲେ ଆମ ପାଇଁ ଠିକ୍ ହେବ, ତା ବିଷୟରେ ବି ନେକ୍ସଟ ଭିଡ଼ିଓ ବନେଇବି। ତ ଭିଡ଼ିଓ ମୋ ସହିତ ଯୋଡ଼ି ରହିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ପଡ଼ିବ। ତେଣୁକରି ଧ୍ୟାନ ଦେଇ ଦେଖନ୍ତୁ। ତାହେଲେ ବିଭିନ୍ନ ବଜାରରେ ବିଭିନ୍ନ ପ୍ରକାର ମିଳିଲା। ତେଣୁକରି ଆମର କେଉଁ ଇନଭର୍ଟର ଦରକାର? ସାଧାରଣତଃ ଆମର ଯେଉଁ ଇନଭର୍ଟର ରିଲିଜ୍ ହେଉଛି ଭଲ ଭଲ କମ୍ପାନୀ ହେଉ, ତ ତାର ଏଫିସିଏନ୍ସି ରହୁଛି କେତେ? ଏଫିସିଏନ୍ସି 92 above, 98% ଏଇଭଳିଆ ଏଫିସିଏନ୍ସିର ଇନଭର୍ଟର ରହୁଛି ଭଲ ଭଲ କମ୍ପାନୀ। ତାହେଲେ ଆମକୁ ସାଧାରଣ ଇନଭର୍ଟର କିଣିବା ପୂର୍ବରୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଜାଣିବାକୁ ପଡ଼ିବ ଆମେ ଯେଉଁ ଘର ପାଇଁ ଇନଭର୍ଟର କିଣିବା, ଇନଭର୍ଟର କ'ଣ କ'ଣ ଚଲେଇବା। ପ୍ରଥମ କୋଶ୍ଚିନ୍ ନିଜକୁ ପଚାରିବ ଯେ କି ଇନଭର୍ଟର ଆମେ କ'ଣ କ'ଣ ଚଲେଇବା, ତ ସେଇ ହିସାବରେ ଆମକୁ ଅଟୋମେଟିକ୍ ରେଜଲ୍ଟ ମିଳିବ। ତାହେଲେ ମୁଁ ଏଠି ଜେନେରାଲି କାହାର ରିକ୍ୱାରମେଣ୍ଟ ଅଛି ଇନଭର୍ଟରରେ ଟୋଟାଲ୍ ସିଷ୍ଟମ୍ ହିଁ ଚଲାଉଛନ୍ତି ଘରର, କାହାର ରିକ୍ୱାରମେଣ୍ଟ ଅଛି ଖାଲି ବଲ୍ ଜଳାଉଛନ୍ତି, କାହାର ରିକ୍ୱାରମେଣ୍ଟ ଅଛି ବଲ୍ ସହିତ ଫ୍ୟାନ୍ ବି ଚଲାଉଛନ୍ତି, LED TV ବି ଚଲାଉଛନ୍ତି। ତ ଜେନେରାଲି ସମସ୍ତଙ୍କର ଯାହାର ଅଧିକା ଦରକାର, ମୁଁ ସେଇ ହିସାବରେ ଗୋଟେ କାଲକୁଲେଟ୍ ଏଠି କରିଛି। ତାହେଲେ total wattage calculate in your home. ପ୍ରଥମେ ଆମେ କ'ଣ କରିବା ନା ଟୋଟାଲ୍ ୱାଟେଜ୍କୁ କାଲକୁଲେଟ୍ କରିବା। ୱାଟ୍କୁ କାଲକୁଲେଟ୍ କଲେ ଅଟୋମେଟିକ୍ ଆମର ଇନଭର୍ଟରର କେତେ ଭିଏର ଦରକାର, ତ ସେଇଟା ଆମେ କହିପାରିବା। ଏକ୍ଜାମ୍ପଲ୍ ମୁଁ ଦେଲି, ଜେନେରାଲି LED bulb ଆମେ ଏଇ ଯେଉଁ ଦେଖିଲେ ଏଇଠି, ତ ସମସ୍ତଙ୍କ ଘରେ ସନ୍ଧ୍ୟାବେଳେ ନିହାତି 6ଟା LED bulb ଜଳୁଥିବ, ଯାହାର ମିନିମମ୍ ୱାଟେଜ୍ ମୁଁ ନେଇଛି 9 ୱାଟ୍। ତ ଆପଣଙ୍କର ଏ ଜାଗାରେ 9 ୱାଟ୍ ଯଦି ଜଳୁଥିବ 9 ୱାଟ୍ ନେବେ, 12 ୱାଟ୍ ଜଳୁଥିଲେ 12 ୱାଟ୍ ନେଇପାରିବେ। ମୁଁ ମିନିମମ୍ ଗୋଟେ ହିସାବ କରୁଛି, ଆପଣ ଏଠି କ୍ୱାଣ୍ଟିଟି ବଢ଼େଇ ପାରିବେ, ୱାଟେଜ୍ କ୍ୱାଣ୍ଟିଟି ବଢ଼ିଲେ ୱାଟେଜ୍ ସେମ୍ ରହିବ, ତ ଟୋଟାଲ୍ ୱାଟେଜ୍ଟା ବଢ଼ିଯିବ। ତାହେଲେ ନେକ୍ସଟ କ'ଣ ନେଇଛି ମୁଁ ନା LED TV। LED TV ତ ସମସ୍ତଙ୍କର ଯାହା ବି ହେଲେ ଗୋଟେ ଥିବ। ତ LED TV ଯାହାର ୱାଟେଜ୍ ମୁଁ ନେଇଛି ଏଠି କେତେ ନା 100। ଟୋଟାଲ୍ ୱାଟ୍ ଏଇଠି ରହିଲା 100, କାହିଁକି ନା ଯେହେତୁ ଇଏ ଗୋଟେ LED, ଏଠି ଯଦି ଦୁଇଟା ଥାନ୍ତା ତାହେଲେ ଏଇଠି ଟୋଟାଲ୍ ୱାଟେଜ୍ 200 ହେଇଥାନ୍ତା। ତାହେଲେ ସିଲିଂ ଫ୍ୟାନ୍ ନେଉଛି କେଇଟା? ଚାରିଟା ମିନିମମ୍। ସମସ୍ତଙ୍କ ଘରେ ତିନି ଚାରିଟା ରୁମ୍ ଥାଏ, ତ ମୁଁ ଆଭରେଜ୍ ଚାରିଟା ନେଇଛି। ତେଣୁକରି ଗୋଟେ ସିଲିଂ ଫ୍ୟାନ୍ର ୱାଟେଜ୍ ହେଉଛି 70 watt, normal ceiling fan। ଅବିକା ତ ବଜାରରେ BLDC fan ଆସିଲାଣି, ଯାହାର ୱାଟେଜ୍ ବି 20 ୱାଟ୍ 25 ୱାଟ୍ ରହୁଛି। ତା ବିଷୟରେ ବି ମୁଁ ବି ଗୋଟେ ଭିଡ଼ିଓ ବନେଇବି। ତ ଖାଲି ଜଷ୍ଟ କହୁଛି, ଆମ ନର୍ମାଲି ଯେଉଁ ଫ୍ୟାନ୍ 1100ରୁ 1500 ଭିତରେ ପଡ଼ୁଛି, ତାଠାରୁ ଅଧିକ ପଡ଼ୁଛି, ତ 70 ୱାଟ୍ର ହେଇଥାଏ। ତେଣୁକରି ଯେହେତୁ ଆମେ ଚାରିଟା ନେଇଛେ, ତାହେଲେ 70 ଇଣ୍ଟୁ 4 ଇକ୍ୱାଲ୍ ଟୁ 280 ୱାଟ୍ ଟୋଟାଲ୍ ଉପରେ। ତାପରେ ଷ୍ଟାଣ୍ଡ ଫ୍ୟାନ୍ ସମସ୍ତଙ୍କ ଘରେ ନିହାତି ଗୋଟେ ଥିବ। ଷ୍ଟାଣ୍ଡ ଫ୍ୟାନ୍ର ୱାଟେଜ୍ ଟିକେ ଅଧିକ, କାହିଁକିନା ତାର RPM ବି ଅଧିକ। ତେଣୁକରି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ର ୱାଟେଜ୍ ମିନିମମ୍ 160, 150, 170 ଆଭରେଜ୍। ତେଣୁକରି ମୁଁ 160 ନେଇଛି। 160 ନେଲା ପରେ ଯେହେତୁ ଗୋଟେ ପିସ୍, ତାର ଟୋଟାଲ୍ ୱାଟେଜ୍ ହେଲା 160। ନେକ୍ସଟ ନେଇଛି ମୋବାଇଲ ଚାର୍ଜର ଅର ଅଦର ଆସେସରିଜ୍, ଆଉ ଅନ୍ୟାନ୍ୟ ଉପକରଣ ଉପରେ ନେଇଛି ମୁଁ କେତେ? 50 ୱାଟ୍। ତେଣୁକରି ଏଠି ଟୋଟାଲ୍ ୱାଟେଜ୍ ହେଲା 50। ତାହେଲେ ଏଇ ଯେଉଁ ଏତିକ ଟୋଟାଲ୍ ୱାଟ୍କୁ ଯଦି ଆମେ ମିଶାଇ ଦେଉଛେ, ତାହେଲେ କ'ଣ ହେଉଛି ନା ଆମର ଏଇଠି ଟୋଟାଲ୍ ୱାଟ୍ ହେଲା କେତେ?
ନା 644 ୱାଟ୍। ଟୋଟାଲ୍ ୱାଟ୍ ଆମେ ପାଇଗଲେ। ତାହେଲେ ଆମର ଯଦି କରେଣ୍ଟ ଯାଉଛି, ଇନଭର୍ଟରରେ ଆମ ସିଷ୍ଟମ୍ ଚାଲୁଛି, ତାହେଲେ କେତେ ୱାଟ୍ର ଚାଲିବ ନା ମ୍ୟାକ୍ସିମମ୍ 644 ୱାଟ୍ର ଚାଲିବ। ତାହେଲେ ଆମେ କେତେର ଇନଭର୍ଟର ଦରକାର, ତ ସେଇଟା ଦେଖିବା। ତାହେଲେ ଜେନେରାଲି ଆମର ଯେଉଁ ପାୱାର ଫ୍ୟାକ୍ଟର ଥାଏ, ତ ଜିରୋ ପଏଣ୍ଟ, ଏ ଯେଉଁ ପାୱାର ଫ୍ୟାକ୍ଟର ଆପଣ ଦେଖୁଛନ୍ତି, ପାୱାର ଫ୍ୟାକ୍ଟରକୁ ଆମେ ନର୍ମାଲି ଧରିଥାଉ କେତେ? 0.8। 0.9ର ବି ଆସିବ। ତ ନର୍ମାଲି ଆମେ ଧରିଲେ କେତେ ପାୱାର ଫ୍ୟାକ୍ଟର କମ୍ପଲସରି ଏଇଟା ହେଉଛି 0.8, ଏଇଟା କନଷ୍ଟାଣ୍ଟ। ତାହେଲେ ଟୋଟାଲ୍ ୱାଟ୍ କେତେ ହେଲା? ଆମେ ଏଇଠି ପୂର୍ବରୁ ବାହାର କଲେ, ଏଇଟା ହେଲା ଟୋଟାଲ୍ ୱାଟ୍। ଟୋଟାଲ୍ ୱାଟ୍ କେତେ ହେଲା ନା 644 ୱାଟ୍। ତାହେଲେ ଆମକୁ କ'ଣ ଇନଭର୍ଟର ଦରକାର ଅଛି, ଭିଏ ବାହାର କରିବାର ଅଛି। ଭିଏ ବାହାରିଲେ ଅଟୋମେଟିକ୍ ଆମର କେତେ ଭିଏର ଇନଭର୍ଟର ଆମେ ଜାଣିଯିବା। ତାହେଲେ ଭିଏ ଏଇଠି କୋଶ୍ଚିନ୍ ମାର୍କ, ଭିଏକୁ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଭିଏର ଫର୍ମୁଲା ହେଲା କ'ଣ ନା watt divided by power factor। ତ ୱାଟ୍ ଆମେ ଏଠି ଜାଣିଗଲେ କେତେ ନା 644 ୱାଟ୍। ଏଠି ଆମେ ଆପ୍ଲାଏ କଲେ, ତ ଏଠି ଜାଣିଗଲେ ପାୱାର ଫ୍ୟାକ୍ଟର କ'ଣ 0.8, ତ ଆପ୍ଲାଏ କରିଦେଲେ। ଆକୁ ଯେତେବେଳେ ଡିଭାଇଡେଡ଼ କଲେ ଏଇଠି ବାହାରିଲା ଆନ୍ସର୍ 805, ମାନେ 805 ଭିଏ। ତାହେଲେ ଆମେ କେତେର ଏଇଠି ଇନଭର୍ଟର ଲଗେଇବା ନା 805 ଭିଏର ଇନଭର୍ଟର ଆମର ହେଲେ ହେଇଯିବ। ତେଣୁକରି ବଜାରରେ 805 ଭିଏର ଇନଭର୍ଟର ଥାଏ। ସାଧାରଣତଃ ଷ୍ଟାର୍ଟିଂ ହେଉଛି 850 ଭିଏରୁ 900, 900 ପରେ 1050 ଅଛି, 1100 ଅଛି, 1500 ଭିଏର ଅଛି। ତେଣୁକରି ଏ ଜାଗାରେ ଆମେ କ'ଣ କରିବା ନା 805 ଭି ଉପରକୁ, ଯେଉଁ 805 ଉପରକୁ ଯେଉଁ ଇନଭର୍ଟର, ତ ତାକୁ ଲଗେଇବା। 805 ତଳକୁ ଆମେ ଲଗେଇ ପାରିବା ନାହିଁ। ତେଣୁକରି ମୁଁ ଏଠି ଜେନେରାଲ ନେଲି ମ୍ୟାକ୍ସିମମ୍ ୟୁଜ୍ଡ ଇନ୍ ଇନଭର୍ଟର। ତାହେଲେ ଆମେ କେତେଟା ଇନଭର୍ଟର ୟୁଜ୍ କଲେ ଚଳିବ ନା 900 ଭିଏ, ନାହିଁ ତ 1100 ଭିଏ। ତେଣୁକରି ଆ ଉପରକୁ ଆପଣ ୟୁଜ୍ କରିବେ ନାହିଁ। କଲେ କ'ଣ ହେବ ନା ଅଯଥା ଆପଣଙ୍କର ବିଲ୍ ଅଧିକ ଆସିବ। ଭିଏ ବଢ଼ିଲେ ବି ଆପଣଙ୍କର ବିଲ୍ ଅଧିକ ଆସିବ। ନେକ୍ସଟ ହେଉଛି ପଇସା ବି, ଯେତେ ଭିଏ ଅଧିକ ହେବ ଇନଭର୍ଟର, ସେତେ ପ୍ରାଇସ୍ ରେଞ୍ଜ ବି ଆପଣଙ୍କୁ ଅଧିକ ଆସିବ, ତ ପଇସା ବି ଅଧିକା ୱେଷ୍ଟ ହେବ। ତାହେଲେ ତା ପାଖାପାଖି ତାହେଲେ ଆମର 800ର ଏଇଠି ଭିଏ କରେଣ୍ଟ ୟୁଜ୍ କରୁଛେ, 644 ୱାଟ୍ରେ ହେଲା 800 ଭିଏ। ତାହେଲେ ମ୍ୟାକ୍ସିମମ୍ ଆମେ ଲଗେଇବା, ମୁଁ ରେକମେଣ୍ଡେଡ଼ କରିବି 1100 ଭିଏର ଇନଭର୍ଟର ଲଗେଇବା ହିଁ ସମ୍ପୂର୍ଣ୍ଣ ଭାବରେ ଠିକ୍। Thank you for watching.